ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ବର୍ତ୍ତମାନ ଗିରଫ ହୋଇଛନ୍ତି। ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ଟିମ୍ ଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ କିଛି ଦିନ ଧରି ଯେଉଁଭଳି ଭାବରେ ଚଢ଼ାଉ ଜାରି ରଖିଥିଲା ଏବଂ ତନାଘନା ମଧ୍ୟ ଜାରି ରହିଥିଲା, ଆଜି ସେଥିରେ ଅନ୍ତ ଘଟିଛି ବୋଲି କହିପାରିବା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ବର୍ତ୍ତମାନ ଗିରଫ ହୋଇଛନ୍ତି। ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ଟିମ୍ ମଧ୍ୟ ଯାଇଥିଲେ। କିଛି ଦିନ ଧରି ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ତନାଘନା ଜାରି ରହିଥିଲା ଏବଂ ଶର୍ମିଷ୍ଠା ରାଉତଙ୍କୁ ଖୋଜିବାରେ କୋଉଠି ନା କୋଉଠି ବିଫଳ ହୋଇଥିଲେ। କିନ୍ତୁ ଆଜି ଯେଉଁ ଖବର ଆସୁଛି, ଏକ ବଡ଼ ଖବର ବର୍ତ୍ତମାନର, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରାଯିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। କ୍ରାଇମବ୍ରାଞ୍ଚ ଟିମ୍, 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଥିଲେ ଏବଂ କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଛାନଭିନ ଏବଂ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଯାଇ ସରଜମିନ ତଦନ୍ତ ମଧ୍ୟ କରିଛନ୍ତି ଏବଂ ଯେଉଁ ଘରେ ମାନସକୁ ଅପହରଣ କରି ରଖାଯାଇଥିଲା, ସେଠାରେ 3D scan ମଧ୍ୟ କରାଯାଇଥିଲା। ଆଶ୍ରମର କେୟାର ଟେକରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, କେୟାର ଟେକରଙ୍କର ବୟାନ ରେକର୍ଡ କରାଯାଇଥିଲା। ତାପରେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍କୁ କିଛି ସୁରାକ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛନ୍ତି। ଏନେ ଅଧିକ ସୂଚନା କରିବା ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ପୋଲିସକୁ ଏକ ବଡ଼ ସଫଳତା ମିଳିଛି କିଛି ଦିନର ବ୍ୟବଧାନ ପରେ ବା ପୋଲିସକୁ ଚକମା ଦେଇ ଶର୍ମିଷ୍ଠା ରାଉତ ଯେତେବେଳେ ଫେରାର ହୋଇଯାଇଥିଲେ, ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଗଠନ କରାଗଲା ପରେ, ବିଭିନ୍ନ ଛାନଭିନ କରାଗଲା ପରେ ବର୍ତ୍ତମାନ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛନ୍ତି। ପୋଲିସ ପାଇଁ ଏକ ବଡ଼ ସଫଳତା ସାର୍।
ମୁଁ ତ ପ୍ରଥମେ ଆପଣଙ୍କ ମାଧ୍ୟମରେ ଯୋଉ ପୋଲିସ କର୍ମଚାରୀ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀକୁ ଗିରଫ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଗୋଟେ କହିବାର କଥା ହଉଛି, ଗୋଟେ ଘଟଣା ଘଟିଲା ପରେ ଯିଏ ଯୋଉ କ୍ରିମିନାଲ ମାନସିକତା ନେଇକିରି ଯୋଉ ଲୋକଟି କ୍ରାଇମଟିଏ କରିଥାଏ, ସିଏ କେବେ ଅପେକ୍ଷା କରି ବସି ନଥାଏ ପୋଲିସ ପାଇଁ ଯେ ପୋଲିସ ଆସିବ, ମତେ ଗିରଫ କରିବ। ସିଏ ନିଶ୍ଚିତ ଭାବରେ ଲୁଚିବାକୁ ଚେଷ୍ଟା କରିବ, ଆତ୍ମଗୋପନ କରିବାକୁ ଚେଷ୍ଟା କରିବ, ତାର ପ୍ରମାଣ ଲିଭେଇବାକୁ ଚେଷ୍ଟା କରିବ, ମକଦ୍ଦମାରେ ପଡ଼ିଲେ କେମିତି ଖଲାସ ହବ ସେଥିପାଇଁ ସେ ପ୍ରାଣପଣେ ଚେଷ୍ଟା କରିବ। ପୋଲିସର କାମ ହଉଛି ତାକୁ ଗୋଡେଇକିରି ଧରିବା। ବର୍ତ୍ତମାନ ଭଦ୍ରକ ପୁଲିସ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀକୁ ଧରିବାକୁ ସକ୍ଷମ ହେଇଛି। ମୁଁ ପୁଲିସକୁ ସାଧୁବାଦ ଜଣେଇବି ଏବଂ ଆପଣ ଏଇ ନ୍ୟୁଜକୁ ପ୍ରଚାର କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଜଣେଇବି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଥିଲେ ବା ଭଦ୍ରକ ପୋଲିସ କୁହନ୍ତୁ, ଚାନ୍ଦବାଲି ପୋଲିସ କୁହନ୍ତୁ, ଯେତେବେଳେ ତନାଘନା କରୁଥିଲେ ଏବଂ ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଥିଲା, ସେତେବେଳେ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସିଥିଲେ ଯେ ଶର୍ମିଷ୍ଠା ରାଜ୍ୟ ଭିତରେ ଅଛନ୍ତି ନା ରାଜ୍ୟ ବାହାରେ ଅଛନ୍ତି। କିନ୍ତୁ ପ୍ରକୃତରେ ଦେଖନ୍ତୁ, ରାଜ୍ୟ ବାହାରକୁ ଯାଇନାହାନ୍ତି, ରାଜ୍ୟ ଭିତରେ ହିଁ ଧରା ପଡ଼ିଲେ। କିନ୍ତୁ ପୋଲିସକୁ ଚକମା ଦେବାରେ ଏକ ନିହାତି ପ୍ରମୁଖ ଭୂମିକା ଲିଭାଇଲେ ଶର୍ମିଷ୍ଠା।
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଲି,